ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଆଳୁ ବରା ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ଆଳୁ ବରା ବନେଇବା ପାଇଁ ଏସବୁ ସାମଗ୍ରୀ: ଆଳୁକୁ କାଟିକି ପାଣି ରଖିଦେଇଛି, ବେସନ ଗୋଟେ ବାଉଲ୍, ଲଙ୍କା, ଅଦା, ଜିରା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଳୁକୁ ଧୋଇକି ତାକୁ ରଖିଦେବି। ଯେଉଁ ଜିରା ଥିଲା, ଅଦା, ଶୁଖିଲା ଲଙ୍କା ତାକୁ ବି ପକାଇଦେଲି, ତାକୁ କଭର୍ କରିନେଲି। ଦେଖନ୍ତୁ, ପେଷ୍ଟ ହେଇଯାଇଛି ମୋର। ଏଇଭଳି ପେଷ୍ଟ ହେବା ଦରକାର। ଗୋଟେ ବାଉଲରେ ତାକୁ ଖୋଲିଦେବି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ବାଉଲ ବେସନ, ତାକୁ ବି ମିକ୍ସ କରିନେବି। ତାୱାଟି ଗରମ ହେଇଗଲାଣି। ଗୋଟେ ଚାମଚ ଅଏଲ୍ ଦେଇଦେବି। ତେଲ ଗୁଡ଼ିକ ଏପଟ ସେପଟ କରିକି ମିକ୍ସ କରିନେବି। ଗୋଟେ ଗୋଟେ ବରା ଗୁଡ଼ିକ ଏବେ ପକାଇଦେବି ସେମିତି ସବୁ ଗୁଡ଼ିକ। ଗୋଟେ ଓଲଟେଇବି ସେମିତି କରିକି ସବୁଗୁଡ଼ିକ। ଆଉ ଥରେ ସେମିତି କରିକି ଓଲଟେଇ ଦେବି ସବୁଗୁଡ଼ିକ। ଦେଖନ୍ତୁ, ଆଳୁ ବରା ଗୁଡ଼ିକ ସବୁ ହେଇଗଲାଣି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲିଦେବି। ଧନ୍ୟବାଦ।